ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଆଜିର ଭିଡ଼ିଓଟି ରହିଛି କି କାହାର ନାମ ଚିନ୍ତା କରି ଗୋଟିଏ ନମ୍ବର ବାଛନ୍ତୁ ଓ ଦେଖନ୍ତୁ ତାଙ୍କ ମନରେ ଆପଣଙ୍କ ପାଇଁ କ'ଣ ଅଛି। ଆପଣଙ୍କ ସମ୍ମୁଖରେ ଦୁଇଟି ଫୁଲ ଏବଂ ତା ସହିତ ଦୁଇଟି ସଂଖ୍ୟା ରହୁଛି, 1 ସଂଖ୍ୟା ଏବଂ 2। ସେହି ଦୁଇଟି ମଧ୍ୟରୁ କୌଣସି ଗୋଟିଏ ସଂଖ୍ୟାକୁ ବାଛନ୍ତୁ କିମ୍ବା କୌଣସି ଗୋଟିଏ ଫୁଲକୁ ବାଛନ୍ତୁ ଓ ଜାଣନ୍ତୁ ଆପଣଙ୍କ ବିଷୟରେ କିଛି ଗୁପ୍ତ ରହସ୍ୟ, ଯାହା ଜାଣିବା ଦ୍ୱାରା ଆପଣ ଆପଣଙ୍କର ଜୀବନରେ ଆଗକୁ କ'ଣ କରିବେ, ଆପଣଙ୍କର ଭବିଷ୍ୟତ କିପରି ରହିବ, ସବୁକିଛି ଜାଣିପାରିବେ। ଆପଣଙ୍କର ଶିକ୍ଷାର କ୍ଷେତ୍ର ହେଉ, ସ୍ୱାସ୍ଥ୍ୟର କ୍ଷେତ୍ର ହେଉ, ପାରିବାରିକ ଜୀବନ, ଦାମ୍ପତ୍ୟ ଜୀବନ ଏବଂ ଲଭ୍ ଲାଇଫ୍ ହେଉ କିମ୍ବା ଆର୍ଥିକ ସ୍ଥିତି ହେଉ, ଯେକୌଣସି କ୍ଷେତ୍ରରେ ଆପଣ ଯଦି କିଛି ଜାଣିବାକୁ ଚାହୁଁଛନ୍ତି ତ ଏ ଭିଡ଼ିଓଟିକୁ ନିଶ୍ଚିତ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ବାଛନ୍ତୁ ଏଥିମଧ୍ୟରୁ କୌଣସି ଗୋଟିଏ ସଂଖ୍ୟା ବା କୌଣସି ଗୋଟିଏ ଫୁଲ ଓ ଜାଣନ୍ତୁ ତାଙ୍କ ମନରେ ଆପଣଙ୍କ ପାଇଁ କ'ଣ ଅଛି। ତ ଆପଣଙ୍କୁ କିଛି ସମୟ ଦିଆଗଲା, ଆପଣ ବାଛନ୍ତୁ ଏହି ଦୁଇଟି ଫୁଲ ମଧ୍ୟରୁ ବା ଦୁଇଟି ସଂଖ୍ୟା ମଧ୍ୟରୁ କୌଣସି ଗୋଟିଏ। ତ ଏବେ ଆସନ୍ତୁ ଜାଣିବା, ଯଦି ଆପଣ ପ୍ରଥମ ଫୁଲଟିକୁ, ନାଲି ରଙ୍ଗର ଫୁଲଟିକୁ କିମ୍ବା 1 ନମ୍ବର ସଂଖ୍ୟାଟିକୁ ବାଛିଛନ୍ତି ତ ଆପଣଙ୍କର ଅତୀତ, ବର୍ତ୍ତମାନ ଓ ଭବିଷ୍ୟ କିପରି ରହୁଅଛି। ଦେଖନ୍ତୁ, ଆପଣଙ୍କ ପ୍ରଶ୍ନର ଉତ୍ତର ହେଲା ଆପଣ ବର୍ତ୍ତମାନ ବହୁତ ଚିନ୍ତାମଗ୍ନ। ଆପଣଙ୍କର ବର୍ତ୍ତମାନ ବିଶ୍ୱରେ ଈଶ୍ୱରଙ୍କର ଗୋଟାଏ ଶକ୍ତି ଅଛି ବୋଲି ବିଶ୍ୱାସ ହେଉନାହିଁ। ମାତା ପିତା ଆପଣଙ୍କର ପ୍ରଥମ ଦାୟିତ୍ୱ, ଆପଣ ତାହା ବିଶ୍ୱାସ କରନ୍ତି ନାହିଁ। ବର୍ତ୍ତମାନ ଆପଣଙ୍କୁ କିଏ ରକ୍ଷା କରିବେ କହିଲେ ତେବେ ଆପଣଙ୍କୁ ସେହିମାନେ ହିଁ ବର୍ତ୍ତମାନ ସାହାଯ୍ୟ କରିବାକୁ ଅନୁକୂଳ ଭାବ ପ୍ରକାଶ ପାଉଛି। ତେଣୁ ଆପଣଙ୍କର ଫଳ ମଧ୍ୟ ଯାହା ଯାଇଅଛି ତାହା ଆପଣଙ୍କୁ ନିଶ୍ଚୟ ମିଳିବ। ଆପଣଙ୍କର ମଙ୍ଗଳ ହେବାକୁ ଯାଉଛି। ଆପଣଙ୍କର ଶୁଭ ଯେତେ ବ୍ୟାକୁଳତା ପ୍ରକାଶ କରିବେ ସେତେ ବିପଦରେ ପଡ଼ିବେ। ଆଗାମୀ ଦିନରେ ଆପଣଙ୍କୁ ସମସ୍ତ ସୁଖ ସୁବିଧା ମିଳିବ। କୌଣସି ଏକ କାର୍ଯ୍ୟରେ ବିଶେଷ ଶୁଭଫଳ ଭୋଗ କରିବେ। ଗ୍ରହଦୋଷ ନିରାକରଣ ନିମନ୍ତେ ଆପଣ ଗ୍ରହ ଶାନ୍ତି ବିଧାନ କରନ୍ତୁ। କୌଣସି ପଣ୍ଡିତଙ୍କଠାରୁ ଆପଣ ଗ୍ରହମାନଙ୍କର ଆରାଧ୍ୟ ଦେବାଦେବୀମାନଙ୍କର ମୂଳମନ୍ତ୍ର ଗ୍ରହଣ କରି ତାଙ୍କ ଉଦ୍ଦେଶ୍ୟରେ ଜପ କରନ୍ତୁ। ଶୁଭଫଳ ଶୀଘ୍ର ପ୍ରାପ୍ତ କରିବେ। ଈଶ୍ୱରଙ୍କର ଇଚ୍ଛାରେ ଆପଣଙ୍କର ମଙ୍ଗଳ ହେବାକୁ ଯାଉଛି। ଗୋଟିଏ କଥାର ଧ୍ୟାନ ରଖନ୍ତୁ କି ଚେଷ୍ଟା କରନ୍ତୁ କି ସ୍ତ୍ରୀଠାରୁ ଦୂରେଇ ରହିବାକୁ ଚେଷ୍ଟା କରନ୍ତୁ। ବନ୍ଧୁ ସହ ପ୍ରୀତିଭାବ ବଢ଼ାଇବାକୁ, ଗୃହରେ ମାଙ୍ଗଳିକ କର୍ମ କରିବାକୁ ଆପଣଙ୍କର ଯେତେ ଆଗ୍ରହ ପ୍ରକାଶ ପାଇବ ସେତେ କାର୍ଯ୍ୟରେ ଅସଫଳ ହେବାର ସମ୍ଭାବନା ଅଧିକ ରହିବ। ଆପଣଙ୍କ ମନ ମଧ୍ୟରେ ଗୃହପାଳିତ ପଶୁର ଚିନ୍ତା ପ୍ରବଳ ହେଉଥିବା ସମୟରେ ତାହା ପ୍ରାପ୍ତି ନିମନ୍ତେ ଫଳ ବିଳମ୍ବ ହେବ। ବର୍ତ୍ତମାନ ଗ୍ରହମାନେ ଆପଣଙ୍କ ବିରୁଦ୍ଧରେ, ତେଣୁ ଗ୍ରହ ଶାନ୍ତି ନିମନ୍ତେ ନବଗ୍ରହ ହୋମ କରାନ୍ତୁ। ଆଉ ମାତ୍ର 1.5 ବର୍ଷ ପରେ ଆପଣଙ୍କ ଜୀବନରେ ପୁନଶ୍ଚ ଗ୍ରହମାନେ ଶାନ୍ତି ହୋଇ ଆପଣଙ୍କୁ ଶୁଭଫଳ ପ୍ରଦାନ କରିବେ। ନଷ୍ଟ ଧନ ଆଉ ନଷ୍ଟ ହେବ ନାହିଁ। ଗୋପନୀୟ ଚିନ୍ତାମାନ ଶୁଭଫଳ ପ୍ରାପ୍ତ ହେବ। ଅପହୃତ ପଦାର୍ଥ ଆପଣଙ୍କୁ ମିଳିଯିବ, ଅର୍ଥାତ୍ ଚୋରି ହୋଇଥିବା ଜିନିଷ ଆପଣଙ୍କ ପାଖକୁ ଫେରିଆସିବ। ସୁସମ୍ବାଦ ବାରମ୍ବାର ପାଇବେ। ଅନେକ ଶୁଭ ପରିବର୍ତ୍ତନ, ଅନେକ ସଫଳତା ଆପଣଙ୍କ ହାତକୁ ଆସିବ। ତ ଯଦି ଆପଣ 1 ନମ୍ବର ସଂଖ୍ୟାଟିକୁ ବାଛିଛନ୍ତି ତ କମେଣ୍ଟ ବକ୍ସରେ ଜୟ ହନୁମାନ ଅବଶ୍ୟ ଟାଇପ୍ କରନ୍ତୁ। ତ ଏବେ ଆସନ୍ତୁ ଜାଣିବା, ଯଦି ଆପଣ ଦ୍ୱିତୀୟ ଫୁଲଟିକୁ ବା 2 ନମ୍ବର ସଂଖ୍ୟାଟିକୁ ବାଛିଛନ୍ତି ତ ତାହା କ'ଣ କହୁଛି ଆପଣଙ୍କ ବିଷୟରେ। ଆପଣଙ୍କର ଏବେ ଜୀବନର ସମସ୍ତ ବିପଦ ଆପଦ ଦୂର ହୋଇଯାଇଛି। ଯେତେ ଭୟଭୀତ ହୋଇ ରହୁଥିଲେ ତାହା ଦୂର ହୋଇଯିବ। ବର୍ତ୍ତମାନ ଲାଭ କ୍ଷେତ୍ରରେ ଆଶା ବିଶେଷ ରହୁଅଛି। ଯେଉଁ କାର୍ଯ୍ୟ ନିମନ୍ତେ ବ୍ୟସ୍ତ ଥିଲେ ସେ କାର୍ଯ୍ୟରେ ଆପଣ ସିଦ୍ଧିଲାଭ କରିବେ। ଆପଣଙ୍କର ଆଉ କିଛି ଅସୁବିଧା ନଥିଲା, ଥିଲା ଏକମାତ୍ର ଦଶା ଯାହା ଆରମ୍ଭ ହୋଇସାରିଛି। ଏଥର ଭାଗ୍ୟୋଦୟର ବିଶେଷ ସମ୍ଭାବନା ବନୁଅଛି। ଆପଣ ଆଉ ବ୍ୟସ୍ତ ହୁଅନ୍ତୁ ନାହିଁ। ଶ୍ରଦ୍ଧାର ସହିତ ସମୟ ସହିତ ତାଳ ଦେଇ ଚଳିଯାଆନ୍ତୁ। ଶୁଭଫଳ ପ୍ରାୟତଃ ବିଳମ୍ବରେ ଫଳ ପ୍ରଦାନ କରିଥାଏ, ତେଣୁ ଆଗାମୀ ଦିନକୁ ଶୁଭଫଳ ଆପଣଙ୍କୁ ଧୀରେ ଧୀରେ ପ୍ରାପ୍ତ ହେବାର ଅଛି। ଆଉ ଗୋଟିଏ କଥା ଧ୍ୟାନ ରଖନ୍ତୁ କି ଆପଣ କୌଣସି ସ୍ୱଜନିତ କୁକର୍ମଟିଏ କରି ପକାଇଛନ୍ତି, ବର୍ତ୍ତମାନ ତାର କୁପ୍ରଭାବ କେତେକାଂଶରେ ଆପଣ ଭୋଗ କରିସାରିଛନ୍ତି ମଧ୍ୟ। ଆଉ ସେପରି ଭୁଲ ଯେପରି ନ ହେବ ସେପରି ନିଷ୍ଠାବାନ ହୁଅନ୍ତୁ। ବର୍ତ୍ତମାନ ଆପଣଙ୍କ ମନ ମଧ୍ୟରେ ଏକ ଶ୍ରେଷ୍ଠ କର୍ମ ନିମନ୍ତେ ଚିନ୍ତା ଜାଗ୍ରତ। ଆପଣଙ୍କ ମନରେ ବିନା କାରଣରେ ଯେଉଁ ସବୁ ଭୟ ଜାଗ୍ରତ ହେଉଥିଲା ତାହା ସବୁ ଦୂର ହୋଇଯିବ। ଯାହା କିଛି ଯାଇଛି ସେ ନିମନ୍ତେ ଅଯଥାରେ ଆଉ ଚିନ୍ତା କରନ୍ତୁ ନାହିଁ। ଧନ ସମ୍ପତ୍ତି ଅବିଳମ୍ବେ ପ୍ରାପ୍ତ ହେବ। ଅନେକ ଦିଗରୁ ବାକି ପଡ଼ିଥିବା ମଙ୍ଗଳ କାର୍ଯ୍ୟମାନ ଏବେ କେତେକାଂଶରେ ସଫଳ ହୋଇଯିବାର ସମୟ ଆସିଛି। ଶରୀରରେ ଥିବା ପୀଡ଼ା ଏବେ ଆରୋଗ୍ୟ ହେବ। ସନ୍ତାନ ନିମନ୍ତେ ଏବେ ଆଉ ଚିନ୍ତା କରନ୍ତୁ ନାହିଁ। ଏ ଦିଗରେ ନାନା ରାସ୍ତାରେ ସୁଫଳ ପାଇବେ। ଗୋଟିଏ କାର୍ଯ୍ୟ କରନ୍ତୁ, ବାଳକ ଲୀଳାଟିଏ କରନ୍ତୁ। ଲଙ୍ଗଳା ପିଲାମାନଙ୍କୁ ଭୋଜନ ଦିଅନ୍ତୁ। ଛୋଟ ପିଲାମାନଙ୍କୁ କିଛି ଗିଫ୍ଟ ଦିଅନ୍ତୁ। ଶୁଭଫଳ ପ୍ରାୟତଃ ଧୀରେ ଧୀରେ ପ୍ରାପ୍ତି ହୋଇଥାଏ। ଆପଣ ଆଉ ପଛକୁ ଫେରି ଚାହାନ୍ତୁ ନାହିଁ। ଏଣିକି ଆପଣଙ୍କର ଭାଗ୍ୟୋଦୟର ସମୟ ଆସିଯାଇଛି। ଯାହା ବି କରିବେ ସେଥିରେ ସଫଳତା ପ୍ରାପ୍ତ ହେବ। ତ କର୍ମରେ ଲାଗିଯାଆନ୍ତୁ। ଯେଉଁ ବି କଠିନ ପରିଶ୍ରମ ଆଗରୁ ଆପଣ କରିଛନ୍ତି ତାହାର ଶୁଭଫଳ ପ୍ରାପ୍ତିର ସମୟ ଆସିଯାଇଛି। ତ ଯଦି ଆପଣ 2 ନମ୍ବର ସଂଖ୍ୟାଟିକୁ ବାଛିଥିଲେ ତ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଟାଇପ୍ କରନ୍ତୁ। ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଅନ୍ୟମାନଙ୍କ ସହ ଅଧିକରୁ ଅଧିକ ସେୟାର କରନ୍ତୁ।
ଏବଂ ଆମ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।